ମୁଭି ବିଷୟରେ ମୁଁ ତ ନିଜେ ଅଭିନୟ କରିଛି, କହିବି କ'ଣ, ଦର୍ଶକ କହିବେ ମୁଭି ବିଷୟରେ। ଭାବୁଛି ଦର୍ଶକମାନେ ନିହାତି ଭଲ କହିବେ। ପ୍ରିୟ ତୁମ ସିଏ ଝିଲିକ ମୋସନ୍ ପିକ୍ଚର୍ସର ଫୋର୍ଥ ଭେଞ୍ଚର, ବହୁତ ଭଲ ସମସ୍ତେ ଅଭିନୟ କରିଛନ୍ତି। ଏଲିନା ହୁଅନ୍ତୁ, ଅମ୍ଲାନ ହୁଅନ୍ତୁ, ଭୂପତି ଭାଇ ହୁଅନ୍ତୁ, ପ୍ରତିଟି କଳାକାର ଇଶା ବେବର୍ତ୍ତା ମ୍ୟାମ୍ଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ନିଜ ନିଜ ଜାଗାରେ ଠିକ୍ ଅଭିନୟ କରିଛି। ଭାବୁଛି ଏ କାହାଣୀଟି ଏକ ନିଛକ କାହାଣୀ, ନିଛକ ପ୍ରତିଟି ମାନେ ଓଡ଼ିଶା ନାହିଁ, ପ୍ରତିଟି ରାଜ୍ୟରେ ଆଗରୁ ଯେଉଁ ଜାତି ଭେଦଭାବ ସବୁ କଥା ଥିଲା ତାକୁ ନେଇକି କାହାଣୀଟିଏ। ମୁଁ ଛୋଟବେଳେ ଏସବୁ କାହାଣୀ ସତ ସତକା ଦେଖିଛି ଆଉ ତାକୁ ଆଜି ସିନେମା ମାଧ୍ୟମରେ ମୁଁ ଅଭିନୟ କରିଛି, ମୋତେ ଭଲ ଲାଗିଛି। ଆଉ ଭାବୁଛି ଲୋକମାନଙ୍କୁ ନିହାତି କମରେ ସିନେମାଟି ଭଲ ଲାଗିବ ଏବଂ ଗୋଟେ ସତ କାହାଣୀଟିଏ, ଆଗରୁ ଏ ଘଟଣା ଘଟୁଥିଲା ପ୍ରକୃତରେ, ତା ଭିତରେ ସେ ଯେଉଁ ଭଲ ପାଇବାର ଯେଉଁ କଷ୍ଟ ଭାବନା ସେ ସବୁ ଜିନିଷ ଆଦେହରେ ସୁଧାଂଶୁ ମୋହନ ସାହୁ ବହୁତ ବଢ଼ିଆ ଭାବରେ ସ୍କ୍ରିନ୍ ପ୍ଲେରେ ତାକୁ ପ୍ରେଜେଣ୍ଟ କରିଛନ୍ତି। ଏବଂ ଝିଲିକ ମୋସନ୍ ପିକ୍ଚର୍ସ ତରଫରୁ ଆମକୁ ଯେଉଁ ଖରାଦିନେ ବାରିପଦାରେ ସୁଟିଂ କରୁଥିଲୁ ବହୁତ କଷ୍ଟ ହେଉଥିଲା। ମୁଁ ଆଶା ଭାବୁଛି ଯେ ସେଇ ଯେଉଁ କଷ୍ଟର ଫଳ ନିଶ୍ଚିତ ଦର୍ଶକମାନେ ଆମକୁ ଦେବେ ତାଙ୍କ ଭଲ ପାଇବା ମାଧ୍ୟମରେ। ସିନେମାଟି ମୋତେ ବେସିକାଲି ନିଜକୁ ଭଲ ଲାଗିଲା ଦେଖିବା ପାଇଁ, ସମସ୍ତଙ୍କ ଅଭିନୟ ଭଲ ଲାଗିଲା। ତେଣୁ ଏଥିପାଇଁ ପ୍ରଯୋଜକ ଝିଲିକ ମ୍ୟାଡ଼ାମକୁ ଧନ୍ୟବାଦ ଦେବି ଏବଂ ଆମ ଡାଇରେକ୍ଟର ସୁଧାଂଶୁ ମୋହନ ସାହୁଙ୍କୁ ଧନ୍ୟବାଦ ଦେବି ଏବଂ ଆମ ସମସ୍ତ କ୍ରୁ ଆଣ୍ଡ କାଷ୍ଟ ପ୍ରତିଟି ଲୋକ ଯେଉଁ ଗରମରେ ଖଟିଥିଲେ, ମାନେ ଲାଇଟ୍ ପିଲାଙ୍କଠୁ ଆରମ୍ଭ କରି କଷ୍ଟ୍ୟୁମ୍ ମେକଅପ୍ଠୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଶ୍ରେୟ ଦେବି ଯେ ସିନେମାରେ ସମସ୍ତେ ପରିଶ୍ରମ କରିଥିଲେ। ଆଜି ସିନେମାଟି ଦେଖିକି ବହୁତ ଭଲ ଲାଗୁଛି ଆଉ ଭାବୁଛି ଦର୍ଶକମାନଙ୍କ ମନକୁ ଛୁଇଁବ ବୋଲି। ଧନ୍ୟବାଦ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।